ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଗୋଟେ ନୂଆ ଶୈଳୀରେ ମୁଗ ଡାଲି ବନେଇବା, ଯେଉଁଟାକି ଆପଣମାନେ ପ୍ଲେନ୍ ରାଇସ୍ ଆଉ ଜିରା ରାଇସ୍ରେ ବି ଖାଇପାରିବେ। ଏଇଟା ସିମ୍ପଲ୍ ଆଣ୍ଡ ଟେଷ୍ଟି। ଆସନ୍ତୁ ଦେଖିନେବା ମୁଗ ଡାଲି ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ପ୍ରଥମେ ଆମେ ମୁଗ ଡାଲିକୁ ନେବା, ଯେଉଁଟାକି ମୁଁ ପାଣିରେ ଧୋଇକି ରଖିନେଇଛି। ଆଉ ଏଇଟା ମୁଁ ଏ ଚା ପିଇବା କପ୍ରେ 2 କପ୍ ମୁଗ ଡାଲି ମୁଁ ନେଇଛି। 2ଟି ଟମାଟୋ କାଟି ନେଇଛି, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ନେଇଛି, 2ଟି କଞ୍ଚା ଲଙ୍କା, ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା, ଅଦାକୁ ଗ୍ରେଟ୍ କରି ନେବେ, ଗୋଟେ ଇଞ୍ଚ ଅଦାକୁ ଗ୍ରେଟ୍ କରି ନେବେ କି ଆପଣଙ୍କ ଇଚ୍ଛା ଛୋଟ ଅଦା ବି ନେଇପାରିବେ। ହଳଦୀ 1 ଚାମଚ, ଜିରା 1 ଚାମଚ, ଲୁଣ ଅଳ୍ପ ଟିକେ ଆପଣ ସ୍ୱାଦ ଅନୁସାରେ, ଭୁର୍ସୁଙ୍ଗା ପତ୍ର, ଅଳ୍ପ ତେଲ। ଚାଲନ୍ତୁ ଆରମ୍ଭ କରିବା ମୁଗ ଡାଲି। ପ୍ରଥମେ ଗ୍ୟାସକୁ ଅନ୍ କରିବା। ତେଲକୁ ନେବା। ଏଇଠି ମୁଁ ପ୍ରାୟ 3 ଚାମଚ ତେଲ ନେଇଛି। ଏବେ ଆମେ ପକାଇବା ପଞ୍ଚଫୁଟଣ, ଅଳ୍ପ ଟିକେ ଜିରା, 2ଟି ଶୁଖିଲା ଲଙ୍କା, ଟିକେ ଫୁଟିବାକୁ ଦେବା। 2ଟି କଞ୍ଚା ଲଙ୍କା, ଅଦାକୁ ଭଲସେ ସଟେ କରିନେବା। ଏବେ ପିଆଜକୁ ନେବା। ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଭୁସୁଙ୍ଗା ପତ୍ର ଟିକେ ନେବା। ଦେଖନ୍ତୁ, ପିଆଜ ଟିକେ ଲାଲ ହେଇ ଆସିଲାଣି। କି ରଖିନେଇଥିବା ମୁଗ ଡାଲିକୁ ନେଇଯିବା। ଏମିତି ଆମେ ସଟେ କରୁଥିବା ଲାଲ ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ହଳଦୀ ପକାଇଦେବା। ପୁଣି ଏମିତି ଭାଜି ନେବା। ଗ୍ୟାସକୁ ଟିକେ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ଏବେ ଟିକେ ଟିକେ ତା କଲର୍ ଆସିଗଲାଣି। ଏବେ ଆମେ ଟମାଟୋ ପକାଇ ନେବା। ପୁଣି ଏହାକୁ ଭଲସେ ଘାଣ୍ଟି ନେବା।
ଦେଖନ୍ତୁ, କଲର୍ ପଳାଇ ଆସିଲାଣି। ମୁଁ ଏପଟେ ପାଣି ଗରମ ପାଇଁ ବସେଇ ଦେଇଥିଲି। ଏବେ ଏ ପାଣିକୁ ମୁଁ ପ୍ରାୟ ଏ ଗ୍ଲାସ୍ରେ 3 ଗ୍ଲାସ୍ ପାଣି ମୁଁ ନେଇଛି। ଏବେ ଆମେ ପକାଇଦେବା। ଏବେ ଏମିତି ଗୋଳେଇ ନେବା, ଲୁଣ ଦେଇଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପ୍ରେସର ଆସିବା ପର୍ଯ୍ୟନ୍ତ ରହିବା। ଏବେ ବିସିଲ୍ ଗୋଟେ ଆସିଯାଇଛି, ଆମେ ବନ୍ଦ କରିଦେବା। ପ୍ରାୟ 10 ମିନିଟ୍ ହେଇସାରିଲାଣି, ପ୍ରେସରରୁ ବାହାର କରିନେବା। ଦେଖନ୍ତୁ, ଡାଲିର ଟେକ୍ସଚର ଠିକ୍ସେ ସିଝିଛି। ଏବେ ଏହାକୁ ପ୍ଲେନ୍ ରାଇସ୍ ହଉ, ଜିରା ରାଇସ୍ ହଉ, ଆପଣ ଖାଇନେବେ। ଦେଖନ୍ତୁ, ଏବେ ଆମ ମୁଗ ଡାଲି ପ୍ରସ୍ତୁତ ହେଇଗଲା। ଆପଣ ତ ବହୁତ ପ୍ରକାର ମୁଗ ଡାଲି କରିଥିବେ, କିନ୍ତୁ ଏ ଟାଇପ୍ର ରେସିପି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ବହୁତ ଟେଷ୍ଟି ବି ଲାଗିବ, ଇଜି ବି ମେଥଡ଼ ଅଛି। ଆପଣ ବନାନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।